ରବିବାର ଆଇପିଏଲ 2025ର ନିଲାମ ଡାକରା ହୋଇଛି। ଅନେକ ଖେଳାଳିଙ୍କ କ୍ଷେତ୍ରରେ ଦଳ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। କାହାକୁ ଆଶାତୀତ ଟଙ୍କା ମିଳିଛି ତ ଆଉ କାହା କ୍ଷେତ୍ରରେ ଗତବର୍ଷ ଅପେକ୍ଷା କମ୍ ଟଙ୍କା ଭାଗ ପଡ଼ିଛି। ତେବେ ଏହି ଖବରଟି ପଢ଼ି ସାରିବା ସୁଦ୍ଧା ଋଷଭ ପନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଋଷଭକୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 27 କୋଟି ଟଙ୍କାରେ କିଣିଛି। ଦିଲ୍ଲୀ କ୍ୟାପିଟାଲ୍ସ ଆରଟିଏମ୍ ଚେଷ୍ଟା କରିଥିଲା, କିନ୍ତୁ ଲକ୍ଷ୍ନୌ ତୁରନ୍ତ ଏହାର ପରିମାଣ ବୃଦ୍ଧି କରିଥିଲା। ସେହିପରି ଭାବେ ଟିମ୍ ଇଣ୍ଡିଆର ନୂଆ ସଙ୍କଟମୋଚକ ସାଜିଥିବା ତଥା ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପୂର୍ବତନ ଅଧିନାୟକ କେଏଲ୍ ରାହୁଲଙ୍କୁ ଆଇପିଏଲ୍ 2025ରେ ଏକ ନୂଆ ଦଳ ସହିତ ଖେଳିବାକୁ ଦେଖିବାକୁ ମିଳିବ। ତେବେ ଏହି ନୂତନ ଦଳ ଆରସିବି ନୁହେଁ, ବରଂ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2025ର ମେଗା ନିଲାମରେ କେଏଲ୍ ରାହୁଲଙ୍କୁ 14 କୋଟି ଟଙ୍କାରେ କିଣିଛି। ଭାରତୀୟ ଲେଗ୍ ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି ଟଙ୍କାରେ କିଣିଛି। ଏଥିସହିତ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଭାରତୀୟ ସ୍ପିନ୍ ବୋଲର ହୋଇପାରିଛନ୍ତି। ଚହଲଙ୍କୁ କିଣିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ନିରନ୍ତର ଉଦ୍ୟମ କରିଥିଲା, କିନ୍ତୁ ଶେଷରେ ପଞ୍ଜାବ ଜିତିଥିଲା। ଇଂଲଣ୍ଡର ବିସ୍ଫୋରକ ୱିକେଟ୍ କିପର ବ୍ୟାଟର ଜୋସ୍ ବଟଲରଙ୍କୁ କିଣିବା ପାଇଁ ଅନେକ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ତେବେ ଶେଷରେ ଗୁଜରାଟ ଟାଇଟନ୍ସ ଏହି ଷ୍ଟାର ଓପନରଙ୍କୁ 15 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ କଥା ଯଦି କହିବା, ତେବେ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 10 କୋଟି ଟଙ୍କାରେ କିଣିଛି। ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଆରମ୍ଭ କରି କୋଲକାତା ନାଇଟ୍ ରାଇଡର୍ସ ପର୍ଯ୍ୟନ୍ତ ସମସ୍ତେ ଏହି ଦ୍ରୁତ ବୋଲରଙ୍କୁ କିଣିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଶେଷରେ ବାଜିମାତ ହୋଇଥିଲା ଏସ୍ଆର୍ଏଚ୍ର। ମିଚେଲ ଷ୍ଟାର୍କଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 11 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ତାଙ୍କର ପୁରୁଣା ଦଳ ଆରସିବି ଓ କେକେଆର୍ ମଧ୍ୟ ଷ୍ଟାରଙ୍କ ଉପରେ ନଜର ରଖିଥିଲେ, କିନ୍ତୁ ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ ଷ୍ଟାରଙ୍କୁ ତାଙ୍କ ଦଳରେ ସାମିଲ କରିଥିଲା। ସେପଟେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବାଡାଙ୍କ ଉପରେ ଗୁଜରାଟ ଟାଇଟନ୍ସ ଏକ ବଡ଼ ନିଲାମୀ ଡାକିଥିଲା। ତେବେ ରାବାଡାଙ୍କୁ ଗୁଜରାଟ 10 କୋଟି 75 ଲକ୍ଷରେ କିଣିଛି। ରାବାଡାଙ୍କ ମୂଳ ମୂଲ୍ୟ ଅର୍ଥାତ୍ ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା। ସେ ପୂର୍ବରୁ ପଞ୍ଜାବ କିଙ୍ଗସରେ ଥିଲେ। ଶ୍ରେୟସ ଆୟରଙ୍କୁ ପଞ୍ଜାବ କିଙ୍ଗସ୍ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ପୁଣି ଘରକୁ ଫେରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଆମେ ଯଦି କହିବା, ତେବେ ତାଙ୍କୁ ଆଇପିଏଲ୍ 2025ର ମେଗା ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ କିଣିଛି। ସିଏସ୍କେ ଅଶ୍ୱିନୀଙ୍କୁ ମୂଳ ମୂଲ୍ୟ ଅର୍ଥାତ୍ ବେସ୍ ପ୍ରାଇସ୍ ଠାରୁ ଅନେକ ଗୁଣ ଅଧିକରେ କିଣିଛି। ଅଶ୍ୱିନୀକୁ 9 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ତେବେ ଅଶ୍ୱିନୀ ଜଣେ ଅଲରାଉଣ୍ଡର ଖେଳାଳି ଏବଂ ଅନେକ ଥର ଚମତ୍କାର ପ୍ରଦର୍ଶନ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ସେ ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସରେ ଥିଲେ। କ୍ୱିଣ୍ଟନ ଡିକଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 3 କୋଟି 60 ଲକ୍ଷ ଟଙ୍କାରେ କିଣିଛି। ଗ୍ଲେନ୍ ମ୍ୟାକ୍ସୱେଲଙ୍କ କଥା ଯଦି କହିବା, ତେବେ ସେ ପୂର୍ବରୁ ଆରସିବି ସହିତ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ତାଙ୍କୁ 4 କୋଟି 20 ଲକ୍ଷ ଟଙ୍କାରେ କିଣିଛି। କୋଲକାତା ନାଇଟ୍ ରାଇଡର୍ସର ଭେଙ୍କଟେଶ ଆୟରଙ୍କ ପାଇଁ ମଧ୍ୟ ଟ୍ରେଜେରୀ ଖୋଲିଛି। କେକେଆର୍ 23 କୋଟି 75 ଲକ୍ଷ ଟଙ୍କାରେ ଭେଙ୍କଟେଶକୁ କିଣିଛି। ତାଙ୍କର ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା। ମୋ ସୌଭାଗ୍ୟ ଆଇପିଏଲ୍ ତତ୍ସହିତ କ୍ରୀଡ଼ା ସମ୍ପର୍କିତ ଏଭଳି କିଛି ରୋଚକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।